ନମସ୍କାର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ଦାରିଙ୍ଗବାଡ଼ି ଶିଳ୍ପ ତାଲିମ ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବିଡ଼ିଓ ଗଦାଧର ପାତ୍ର, ସମ୍ମାନିତ ଅତିଥି ଭାବେ ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିଳ୍ପ ତାଲିମର ଭବିଷ୍ୟତ ଓ ରୋଜଗାର ସମ୍ପର୍କରେ ଆଲୋଚନା କରି ଉତ୍ସାହିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କୋଟଗଡ଼ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରୀ ଶରଣ ନାୟକ ସିଙ୍ଗାପୁର ଯାଇ ସଫଳତାର ସହ ତାଲିମ ଶେଷ କରି ଫେରିଥିବାରୁ ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରି, ନୃତ୍ୟ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କର ମନ ମୋହିଥିଲେ ଏବଂ ଛାତ୍ରଛାତ୍ରୀମାନେ ନିଜ ଅଧ୍ୟୟନ ନେଇ ନିଜର ଦକ୍ଷତା ଏବଂ ଅନୁଭୂତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ, ଯାହାକି ଅଭିଭାବକ ଓ ଅତିଥିମାନଙ୍କୁ ସେମାନଙ୍କର ଦକ୍ଷତାରେ ଆଗ୍ରହ ସୃଷ୍ଟି କରିଥିଲା।
ହେଉଛି ସାରନ ନାୟକ। ମୋର ଘର ହେଉଛି ବାଲିଗୁଡ଼ା, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ITI କୋଟଗଡ଼ରେ ରହିକି ଡ୍ରେସ୍ ମେକିଂ ଟ୍ରେଡ଼୍ରେ ପାଠ ପଢ଼ୁଛି। ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ମୁଁ ଶୁଣିବାକୁ ପାଇଲି କି କୋଟଗଡ଼ରେ ପ୍ରଥମ ଥର ପାଇଁ ITI start ହେଉଛି। ତ ITI ବିଷୟରେ ଫାଷ୍ଟ ତ ମୋର କିଛି ଜ୍ଞାନ ନଥିଲା, କିନ୍ତୁ ଯେତେବେଳେ ମୁଁ ITIରେ ଆଡ଼ମିସନ୍ କଲି, ସେଠାକାରୁ ମୁଁ ବହୁତ କିଛି ଶିଖିବାକୁ ପାଇଲି। ମୋ ଭିତରେ ସେମିତି କିଛି ସ୍କିଲ୍ ନଥିଲା କଥା କହିବାର, ସେମିତି କିଛି ସ୍କିଲ୍ ନଥିଲା କାହା ଆଗରେ ସାମ୍ନାରେ କିଛି ଠିଆ ହେଇକି କହିବାର, କିନ୍ତୁ ସେଠାରେ ମୋତେ ସଫ୍ଟ ସ୍କିଲ୍ ମିଳିଲା। ମୋତେ କହିବାର ଶୈଳୀ ଜଣା ପଡ଼ିଲା, ମୁଁ କେମିତି ଲୋକମାନଙ୍କ ଆଗରେ କିଛି କହିପାରିବି ସାହସ କରିକି। କନଫିଡେନ୍ସ ଲେଭେଲ୍ ମୋର ମୁଁ ବଢ଼େଇ ପାରିଲି ITIରେ ପାଠ ପଢ଼ିଲା ପରେ। ଆଉ ଆମର ଯେଉଁ ଅପରଚ୍ୟୁନିଟି ମୋତେ ମିଳିଛି, ସିଙ୍ଗାପୁର ଯିବା ପାଇଁ ଯେଉଁ ମିଳିଥିଲା, ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ହୃଦୟ ସହକାରେ ଧନ୍ୟବାଦ ଦିଏ। ତା ସହିତ ଆମର ସେକ୍ରେଟାରୀ ମ୍ୟାମ୍ ଶ୍ରୀମତୀ ଈଶା ପାଢ଼ୀ ମ୍ୟାମ୍, ତା ସହିତ ଆମର ଡାଇରେକ୍ଟର ସାର୍ ଶ୍ରୀଯୁକ୍ତ ରେଘୁଜୀ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାହିଁକିନା ତାଙ୍କର ସେଇ ପ୍ରୟାସ ଆଉ ଆମର ମୁଖ୍ୟମନ୍ତ୍ରୀ ସାର୍ଙ୍କର ସେଇ ପ୍ରୟାସ ପାଇଁ ମୁଁ କୋଟଗଡ଼ା ଭଳିଆ ଗୋଟେ ଜାଗାରୁ, ଗୋଟେ ଅନୁନ୍ନତ ଜାଗାରୁ ମୁଁ ସିଙ୍ଗାପୁର ଭଳିଆ ଗୋଟେ ଜାଗାକୁ ଯାଇପାରିଲି, ମୋର ଯାତ୍ରା କରିପାରିଲି। ସେଠାରେ ମୁଁ ଦେଖିଲି, ବହୁତ ନୂଆ ନୂଆ ବିଷୟ ଦେଖିଲି, ସେଠାକାର ଟେକ୍ନୋଲୋଜି ଦେଖିଲି। ଆଉ ସେଠାକାର ଟେକ୍ନୋଲୋଜି ଏତେ ଡେଭଲପ୍ ହେଇଛି, ଯାହାକି ଆମ ଇଣ୍ଡିଆରେ ମଧ୍ୟ ନିହାତି ଡେଭଲପ୍ ହେବା ଆବଶ୍ୟକ ଅଛି। ଆଉ ଆମର ଇଣ୍ଡିଆରେ ମଧ୍ୟ ଯେଉଁମାନେ ITIରେ ଡିପ୍ଲୋମାରେ ପଢ଼ୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଟେକ୍ନୋଲୋଜି ପାଠ ପଢ଼ିକି ଆମର ସେଇ ସିଙ୍ଗାପୁର ଭଳିଆ, ତାଠୁ ଅଧିକ ମଧ୍ୟ ଆମର ଇଣ୍ଡିଆକୁ ଡେଭଲପ୍ କରିପାରିବେ।
ଭାବରେ ସେମାନଙ୍କର କହିବା ଶୈଳୀ ଆଉ ଏତେ ଉନ୍ନତ ମାନର ହେଇଛି, ଆମେ ତାଙ୍କ ଆଗରେ କିଛି ନୁହଁ। ଏତେ ଏତେ ଭଲ କହୁଛନ୍ତି ନିଜର ଅନୁଭୂତି। ସେ ଝିଅ ସିଙ୍ଗାପୁର ଯାଇଥିଲା, ଆଉ ଦୁଇଟି ଝିଅ ଏଇଠି ନିଜର, ଜଣେ ଇନ୍ଦ୍ରଗଡ଼ରୁ ଆସିଛନ୍ତି ସେ ଝିଅ। ମୁଁ ଜାଣିଛି ଇନ୍ଦ୍ରଗଡ଼ ପଞ୍ଚାୟତରେ ଆମର କୈଳାସ ଦଣ୍ଡପାଟ ବାବୁ ସେଇଠି ବି ତାଙ୍କର କାମ କରୁଛନ୍ତି, ସେ ବି ଜାଣିଛନ୍ତି। ସେଠି ଇନ୍ଦ୍ରଗଡ଼ ଯେଉଁଭଳି ଜାଗାରେ ସେ ପଞ୍ଚାୟତ ଅଛି, ଗାଁ ଅଛି, ସେଠିକାର ଗୋଟେ ଝିଅ, ସୁନା ଝିଅଟେ, ସେ ଆସିକି ଆଜି ITI କଲେଜରେ ସେ ଅଧ୍ୟୟନ କରୁଛି। ପୁଣି ସେ ଆଜି ଏତେ ସୁନ୍ଦର ଭାବରେ ନିଜର ସେ ପ୍ରେଜେଣ୍ଟେସନ୍ ଦେଇଛନ୍ତି। ତାଙ୍କୁ ତ ମୁଁ ତାଙ୍କର ଏଇ ସମସ୍ତଙ୍କ ପାଇଁ ତାଙ୍କୁ ITI କଲେଜର ପ୍ରିନ୍ସିପାଲ ଏବଂ ତାଙ୍କର ସମସ୍ତ ଟ୍ରେଡ୍ ଟିଚରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କୁ ତ ଆପଣମାନେ ଏଭଳି ଜାଗାରୁ ଉଠେଇ ଆଣିକି, ବାସ୍ତବରେ ଆପଣମାନେ, ଇଏ ହେଉଛି ମଣିଷ ତିଆରି କାରଖାନା। ଏଠି ଆପଣ।
ଆଣିକି ମଣିଷ ତିଆରି କରୁଛନ୍ତି ଏବଂ ଉତ୍ତମ ମଣିଷ ତିଆରି କରିବା ପାଇଁ ଆଜି ଯେଉଁ ବିଡ଼ିଓ ଗଦାଧର ପାତ୍ର ମହୋଦୟ ଅତି ସୁନ୍ଦର ଭାବରେ ପିଲା ଏବଂ ଗୁରୁଙ୍କ ଭିତରେ, ଛାତ୍ର ଏବଂ ଗୁରୁଙ୍କ ମଧ୍ୟରେ ସୁସମ୍ପର୍କ କେମିତି ସ୍ଥାପନ ହେଇପାରିବ, ତାହେଲେ ସେଇ ପିଲା କେମିତି ମାନେ ଉତ୍ତମ ନାଗରିକ ହେଇପାରିବ, ସେଇ ସମ୍ପର୍କରେ ସେ ଆଜି ଅତି ସୁନ୍ଦର ଭାବରେ ଆମ ଆଗରେ ସେ ରଖିଛନ୍ତି।
ଗଭର୍ଣ୍ଣମେଣ୍ଟ ITI ଦାରିଙ୍ଗବାଡ଼ିରେ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି, ମୁଁ ଭାବୁଛି ଏ ଅଞ୍ଚଳର ITI college ଏ ଅଞ୍ଚଳ ପାଇଁ ଗୋଟେ ବରଦାନ। କାରଣ ଏ ଅଞ୍ଚଳ ହେଉଛି ବହୁତ ଅନୁନ୍ନତ। ଏଠିକାର ପିଲାମାନେ ଦାଦନ ଖଟିବାକୁ ପଳାନ୍ତି, ବେକାରୀ ସମସ୍ୟା ବେଶୀ। ତେଣୁକରି ଏ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ବୈଷୟିକ ଶିକ୍ଷା ନିହାତି ଆବଶ୍ୟକ। ଏବଂ ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନେ ଅଧାରୁ ପାଠ ପଢ଼ି ରହିଯାଉଛନ୍ତି, ସେମାନେ ବି ଏ ବୈଷୟିକ ଶିକ୍ଷା ମାଧ୍ୟମରେ ନିଜର ସ୍କିଲ୍ ଡେଭଲପ୍ କରିପାରିବେ, କାପାସିଟି ବିଲ୍ଡିଂ କରିପାରିବେ ଏବଂ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ। ସେମାନେ ଯେଉଁ ବାହାରକୁ ଯାଉଛନ୍ତି ଅଣକୁଶଳୀ ଶ୍ରମିକ ଭାବରେ, ସେମାନେ ଏଠି ଦକ୍ଷତା ବିକାଶ କରି ସାର୍ଟିଫିକେଟ୍ ନେଇ ସେମାନେ ବିଭିନ୍ନ ଜାଗାରେ କାମ କରିପାରିବେ ଏବଂ ନିଜକୁ ସେମାନେ ଡିପେଣ୍ଡେଣ୍ଟ ହେଇପାରିବେ।
ଯେଉଁ ସ୍କିଲ୍ ଯୋଡ଼ିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କର ଦକ୍ଷତା ଯୋଡ଼ିବାର କାର୍ଯ୍ୟକ୍ରମ, ଏଥିରେ ଗୋଟେ ସବୁଠାରୁ ବଡ଼ କଥା ମୁଁ ଦେଖୁଛି, ଏଥିରେ ଝିଅମାନେ ବହୁତ ଆଗ୍ରହର ସହିତ ଯୋଗ ଦେଉଛନ୍ତି, ଯେଉଁଟାକି ପ୍ରକାରାନ୍ତରରେ ବାଲ୍ୟ ବିବାହକୁ ବନ୍ଦ କରିବାର ସହାୟତା ହେଉଛି। ଏଠି ଦେଖୁଛନ୍ତି ଆପଣମାନେ, ଆଜି 14 ବର୍ଷର ପିଲା ଇନ୍ଦ୍ରଗଡ଼ର ଝିଅଟେ ଆସିକି ଏତେ ସୁନ୍ଦର ଭାବରେ ନିଜର ହାର୍ଡ଼ ସ୍କିଲ୍ ଆଉ ସଫ୍ଟ ସ୍କିଲ୍କି ଡେଭଲପ୍ କରିଛି। ଆଜି ଯଦି ସେ ଏଠି ନଥାନ୍ତା, ତା ବାପା ନିଶ୍ଚିନ୍ତ ଭାବରେ କେଉଁଠି ତାର ବାହାଘର କଥା ଚିନ୍ତା କରିସାରନ୍ତାଣି। କାହିଁକି ଇନ୍ଦ୍ରଗଡ଼ ହେଉଛି ଗୋଟେ ଏମିତି ଜାଗା ଯେଉଁଠି ପିଲାଟେ ବଡ଼ କନ୍ୟା ହଉ ହଉ ତା ବାପା ପ୍ରଥମେ ବାହାଘର କଥା ଚିନ୍ତା କରିଥାଏ। କିନ୍ତୁ ସେଇ ଯେଉଁ ପିଲାମାନଙ୍କର ଯେଉଁ ଆଗ୍ରହ ମୁଁ ଦେଖୁଛି ଆଉ ତାଙ୍କର ଯେଉଁ କନଫିଡେନ୍ସ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି ଆଉ ସେମାନେ ବହୁତ ଆଗକୁ ଯିବେ ବୋଲି ମୋର ବିଶ୍ୱାସ ଜନ୍ମିଛି। ଦାରିଙ୍ଗବାଡ଼ି ପର୍ଟିକୁଲାରଲି ଭଳି ଜାଗାରେ ଯେଉଁଥିରେ କି ପ୍ରାୟ 20 ଭାଗ ପରିବାରରୁ କେହି ଜଣେ ନା ଜଣେ ବାହାରକୁ କାମ କରିବାକୁ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ସ୍କିଲ୍ ନାହିଁ, ସେମାନେ ସାଧାରଣ ମୂଲିଆ ଭାବରେ କାମ କରିବାକୁ ଯାଉଛନ୍ତି, କେରଳ, ବମ୍ବେ, ଚେନ୍ନାଇ ଏସବୁ ଜାଗାକୁ ଯାଉଛନ୍ତି। ତାଙ୍କ ସହିତ ଯଦି ସ୍କିଲ୍ ଟିକେ ଯୋଡ଼ି ଦିଆଯିବ, ସେମାନଙ୍କର ଇନକମ୍ ଡବଲ୍ ହେଇଯିବ। ଆଉ ସେଇ ଯେଉଁ ଗରିବ ଚକ୍ର ଭିତରୁ ତାଙ୍କର ଜେଜେବାପା, ତାଙ୍କ ବାପା ଯେଉଁ ଚକ୍ର ଭିତରେ ପହଞ୍ଚନ୍ତି, ସେ ସେଥିରେ ଗୋଟେ ପରିବର୍ତ୍ତନ ଆସିବ, ସେ ସେଥିରୁ ବାହାର କରିପାରିବ ଆଉ ତାଙ୍କର ଗୋଟେ ନୂଆ ଇତିହାସ ତାଙ୍କ ପରିବାର ପାଇଁ ସୃଷ୍ଟି କରିପାରିବ। ଏ ବିଶ୍ୱାସ ମୋର ରହିଛି।
ଆମେ 2022ରେ ITIଟା ଓପନ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଆଉ ବର୍ତ୍ତମାନ ଏଇ ଦାରିଙ୍ଗବାଡ଼ି ITIରେ ଚାରି ଗୋଟି ଟ୍ରେଡ୍ ଚାଲିଛି: fitter, electrician, MRAC and COPA। ଆମେ ଗତ ବର୍ଷ କାଉନସିଲିଂ କରିଥିଲୁ ବିଭିନ୍ନ ରୁରାଲ୍ ଏରିଆକୁ ଯାଇକି, ବିଭିନ୍ନ ଗାଁ ଗହଳିକି ଯାଇକରି, ଯେତେବେଳେ କି ଏ ଏରିଆରେ ପିଲାମାନେ, ଲୋକମାନେ ଟିକେ ଜାଣୁନଥିଲେ ଯେ ITI ବିଷୟରେ। ତାପରେ ସେମାନଙ୍କୁ ଯେତେବେଳେ ଆମେ ସେ ବିଷୟରେ ଜଣେଇଲୁ ଯେ ITI କଲା ପରେ ତୁମମାନଙ୍କର ଦକ୍ଷତା ବୃଦ୍ଧି ହେଇପାରିବ, ନିଜ ରୋଜଗାରକ୍ଷମ ହେଇପାରିବ, ତାପରେ ସେମାନେ ବି ଇଣ୍ଟରେଷ୍ଟ ହେଲେ ଏବଂ ଗୁଡ଼ାଏ ପିଲା ବି ବିଭିନ୍ନ ବହୁତ ଗରିବ ଶ୍ରେଣୀର ପିଲାମାନେ ମଧ୍ୟ ଆସିକି ପାଠ ପଢ଼ୁଛନ୍ତି। ଏବଂ ଗୋଟେ ଗୋଟେ ପରିବାରର ଯାହାର ଦୁଇ ଦୁଇଟା ପୁଅ ଅଛନ୍ତି, ଦୁଇ ଦୁଇଟା ଝିଅ ଅଛନ୍ତି ମଧ୍ୟ, ସେଇ ପିତାମାତାମାନେ ମଧ୍ୟ ସେଇ ତାଙ୍କର ଦୁଇ ଦୁଇଟା ପୁଅକୁ, ଦୁଇ ଦୁଇଟା ଝିଅକୁ ମଧ୍ୟ ଏଠି ପାଠ ପଢ଼ୁଛନ୍ତି। ଆଉ ବହୁତ ମୁଁ ଦେଖୁଛି, ଯେଉଁ ଝିଅମାନଙ୍କ ପାଇଁ ସରକାରଙ୍କର ଯେଉଁ ସୁଦକ୍ଷା ଯୋଜନା ଅଛି, ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଏଠି ପାଠ ପଢ଼ିପାରିବେ, ପ୍ଲସ୍ 1500 ଟଙ୍କା ଲେଖା ମାସକୁ ଷ୍ଟାଇପେଣ୍ଡ ପାଇପାରିବେ, 3000 ଟଙ୍କାର ୟୁନିଫର୍ମ ପାଇପାରିବେ, ଲାଇବ୍ରେରୀ ବହି ପାଇପାରିବେ ଏବଂ ୱାଇଫାଇ କ୍ୟାମ୍ପସ୍ ଅଛି। ଏସବୁର ସୁବିଧା ନେବା ପାଇଁ ଗାଁ ଗହଳିରୁ ପ୍ରତ୍ୟେକ ରୁରାଲ୍ ଏରିଆରୁ ମଧ୍ୟ ବର୍ତ୍ତମାନ ପିତାମାତାମାନେ ଆଗ୍ରହୀ ହେଉଛନ୍ତି ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ପାଠ ପଢ଼େଇକି ସେମାନଙ୍କୁ ଗୋଟେ ଦକ୍ଷତା କରିବା ପାଇଁ। ଆଉ ଯେଉଁ କେରଳ ଆଉ ଚେନ୍ନାଇ ଯେଉଁ ପିଲାମାନେ ପଳାଉଥିଲେ, ସେଥିରୁ ମଧ୍ୟ ଆସ୍ତେ ଆସ୍ତେ ନିବୃତ୍ତ ହେଉଛନ୍ତି। ସେମାନେ ନିଜେ ଫିଲ୍ କରୁଛନ୍ତି, ନାଇଁ, ଆମ ପିଲାକୁ ବର୍ତ୍ତମାନ ଆମେ ଏଠି ପାଠ ପଢ଼ାଇବା, ଟ୍ରେନିଂ ନେବା, ଯାହାଦ୍ୱାରା କି ସେ ନିଜେ ରୋଜଗାରକ୍ଷମ ହେଇପାରିବ, ବାହାରକୁ ନ ଯାଇ ମଧ୍ୟ ନିଜେ ଘରେ ରହି ମଧ୍ୟ ରୋଜଗାର କରିପାରିବ।